ସୁନ୍ଦରଗଡ଼ ଜାମକାନି ଖଣି ଅଞ୍ଚଳରେ ଓଡ଼ିଶା ପ୍ରଦେଶ କମିଟି ବିସ୍ଥାପିତଙ୍କ ସହ ଆଲୋଚନା କଲେ ଓ ସମସ୍ୟା ଶୁଣିଲେ। ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଚାର କମିଟି ଚେୟାରମ୍ୟାନ୍ ବିଜୟ କୁମାର ପଟ୍ଟନାୟକ ଜାମକାନି କୋଇଲା ଖଣି ଅଞ୍ଚଳରେ ପରିଦର୍ଶନ କରି ବିସ୍ଥାପିତଙ୍କ ସହ ନ୍ୟାଯ୍ୟ ଦାବି ଓ ସମସ୍ୟା ଉପରେ ଆଲୋଚନା କରିଥିଲେ। ବିସ୍ଥାପିତଙ୍କ ନ୍ୟାଯ୍ୟ ଦାବି ଓ ସମସ୍ୟା ଉପରେ ରାଜ୍ୟ ସରକାରଙ୍କ ଅପାରଗତା ନେଇ ପ୍ରଶ୍ନ ଉଠାଇ ତୀବ୍ର ସମାଲୋଚନା ମଧ୍ୟ କରିଥିଲେ। କୋଇଲା ଖଣି ପାଇଁ ବିସ୍ଥାପିତଙ୍କ ଜମି ଅଧିଗ୍ରହଣଠାରୁ ଆରମ୍ଭ କରି ଥଇଥାନ ଓ ପୁନର୍ବାସ, ନିଯୁକ୍ତି, ଜମି କ୍ଷତିପୂରଣରେ ବିସ୍ଥାପିତଙ୍କ ଅଧିକାରଙ୍କୁ ଛଡ଼ାଇ ନେବା ଚେଷ୍ଟା କରାଯାଉଥିବା ବୋଲି ପ୍ରକାଶ କରିଛନ୍ତି।
ମୁଁ ଏଠିକି ଆସିକରି ଯାହା ଦେଖିଲି ଯେ ଯାହା ବିସ୍ଥାପନ ନୀତି ଏବଂ ଯାହା ଲୋକମାନଙ୍କ ସହିତ ଏଗ୍ରିମେଣ୍ଟ କରାଯାଇଛି ପ୍ରଶାସନର ଉପସ୍ଥିତିରେ, ତା'ର ଠିକ୍ ଭାବରେ ଆଦୌ କାର୍ଯ୍ୟକାରୀ ହେଉନାହିଁ। ଜୋର ଜବରଦସ୍ତି ଏଠି ବର୍ତ୍ତମାନ ମାଇନିଂ କାମ ଆରମ୍ଭ ହୋଇଛି, କିନ୍ତୁ ଲୋକମାନଙ୍କ ସହିତ ଯେଉଁ ଏଗ୍ରିମେଣ୍ଟ କରାଯାଇଛି, ଯେଉଁ ପ୍ରକାରର ତାଙ୍କର ଦାବିକୁ ଗ୍ରହଣ କରିକିରି ଯେଉଁ ପ୍ରକାରର ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି, ସେ ପ୍ରତିଶ୍ରୁତି ଆଦୌ କାର୍ଯ୍ୟକାରୀ ହେଇନାହିଁ।
ଖଣି ବିସ୍ଥାପିତଙ୍କ ସମସ୍ତ ସୁବିଧା ସୁଯୋଗ ରାଜ୍ୟ ସରକାରଙ୍କ ଦାୟିତ୍ୱ ହୋଇଥିବା ବେଳେ ରାଜ୍ୟ ସରକାର ଏ ଦିଗରେ କୌଣସି ଆନ୍ତରିକତା ଦେଖାଉନଥିବାରୁ ବିସ୍ଥାପିତଗଣ ସେମାନଙ୍କ କାର୍ଯ୍ୟ ଅଧିକାରରୁ ବଞ୍ଚିତ ହେଉଛନ୍ତି। ବିଭିନ୍ନ ବିସ୍ଥାପନ ସମସ୍ୟା ଶ୍ରୀ ପଟ୍ଟନାୟକ ବେଦାନ୍ତ କମ୍ପାନୀ ପୂର୍ବରୁ ଜାମକାନି ଖଣିକୁ ଭୂଷଣ କମ୍ପାନୀକୁ ଦିଆଯାଉଥିବା ସମୟରେ ପରିବେଶ ପ୍ରଭାବ ଆକଳନ, ପରିବେଶ ମଞ୍ଜୁରୀ ନେଇ ପ୍ରଶ୍ନ ଉଠାଇଛନ୍ତି। ପରିବେଶ ପ୍ରଭାବ ଆକଳନ କରାଯିବାକୁ ଦାବି ମଧ୍ୟ କରିଛନ୍ତି। ଏନେଇ ଜାମକାନି ଗାଁରେ ବିସ୍ଥାପିତଙ୍କ ଆଲୋଚନା କରିବା ସହ ଖଣି ଓ ଭୂଷଣ କମ୍ପାନୀ ସମୟରେ ନିର୍ମିତ ଥଇଥାନ ଓ ପୁନର୍ବାସ କଲୋନୀ ବୁଲି ଦେଖିଥିଲେ। ବିସ୍ଥାପିତମାନେ ତାଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ମଧ୍ୟ କରାଇଥିଲେ। ସମସ୍ତ ସମସ୍ୟା ଦାବି ନେଇ ଅବଗତ ହୋଇ ପ୍ରଦେଶ କଂଗ୍ରେସ ବିସ୍ଥାପିତଙ୍କ ଲଢ଼େଇରେ ସାମିଲ ହୋଇ ଜାତୀୟ ସବୁଜ ପ୍ରାଧିକରଣ ଓ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ନେଇ ପ୍ରକାଶ କରିଛନ୍ତି। ରାଜଗାଙ୍ଗପୁର ବିଧାୟକ ତଥା ପ୍ରଦେଶ କଂଗ୍ରେସ କମିଟି ଉପସଭାପତି CS Rajan ଏକା ବିସ୍ଥାପିତଙ୍କ ହକ୍ ପାଇଁ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି ଏବଂ ହକ୍ ପାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ନିର୍ମଳ ନାୟକ, ଅମିତା ବିଶ୍ୱାଳ, ଅଶୋକ ପଣ୍ଡା ସମେତ ଜିଲ୍ଲା ଓ ବ୍ଲକର ଅନେକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ବିଗତ 22 ବର୍ଷରେ ଯେଉଁ ଜିନିଷ ଆମେ ଦେଖିବା ପାଉଛୁ, ସୁନ୍ଦରଗଡ଼ ଜିଲ୍ଲାର ଅନେକ ଜାଗାରେ ଆମର ଏଠିକା 10% ବି ଲୋକ କାମ କରୁନାହାନ୍ତି, ବାହାରୁ ଲୋକ ଆସୁଛନ୍ତି, କାମ କରୁଛନ୍ତି। ଗୁଡ଼ାଏ ଜିନିଷ ଅନ୍ୟାୟ ହେଉଛି ଆମର। ଯେମିତି ଖାଲି MOU ନେଇ ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟରେ ଯେତେବେଳେ MOU ହେବା ଆଗରୁ ଯେଉଁ ପ୍ରୋସେସ୍ ଅଛି, ତାକୁ ମଧ୍ୟ ସେମାନେ ଖାତିର କରୁନାହାନ୍ତି। ସରକାର କ'ଣ କରୁଛି, ଏଇ ଜିନିଷର ଇଏ କ୍ୱେଶ୍ଚନ୍ ମାର୍କ।
ସୁନ୍ଦରଗଡ଼ରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।